ଜୟ ଜଗନ୍ନାଥ। ମୁଁ ଭବାନୀ ଦଇତାପତି, ଜଗନ୍ନାଥ ମନ୍ଦିର ଦଇତାପତି ସେବାୟତ। 3 ଦିନ ଧରି କଲିକତାରେ, ବଙ୍ଗାଲରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଉ ରାଜାଧିରାଜ ଜଗନ୍ନାଥ ଟ୍ରଷ୍ଟ ଆନୁକୂଲ୍ୟରେ 3, 17, 18, 19 ତାରିଖ 3 ଦିନ ପର୍ଯ୍ୟନ୍ତ FD ground ସଲ୍ଟଲେକ୍ରେ ମହାଯଜ୍ଞର ଅନୁଷ୍ଠାନ କରାଯାଇଥିଲା କି ଯେଉଁଥିରେ କି ଭକ୍ତମାନେ ମହାପ୍ରଭୁଙ୍କୁ 32 ବେଶକୁ ଏକା ସାଙ୍ଗରେ ଦର୍ଶନ କରିପାରୁଥିଲେ। 3 ଦିନ ପର୍ଯ୍ୟନ୍ତ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ଥିଲା ସମସ୍ତ ଭକ୍ତମାନଙ୍କ ପାଇଁ। ଆଉ ସକାଳ ସମୟରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା, ତାହା ସକାଳୁ 10ଟାରୁ ଆରମ୍ଭ ହେଉଥିଲା, 10:30ରେ, 12:30ରେ ଶେଷ ହେଉଥିଲା। ତାପରେ ବିଭିନ୍ନ ଭକ୍ତମାନେ, ସମସ୍ତ ବର୍ଗର ଭକ୍ତମାନେ ସେଠି ମହାପ୍ରଭୁଙ୍କର ଯେଉଁ ଏଇ ପୁଣ୍ୟ କାର୍ଯ୍ୟ, ଦୁର୍ଲଭ ଆଉ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଥିଲେ। ଯେଉଁଦିନ ପୂର୍ଣ୍ଣାହୁତି ହେଲା, ସେଦିନ ଆମର ମାନ୍ୟବର ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ, ସେ ମଧ୍ୟ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର ସୂର୍ଯ୍ୟବଂଶୀ ସୁରଜ ଆଉ ବଙ୍ଗାଲର ଯେତେ ପ୍ରତ୍ୟାଶୀ ଥିଲେ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଆସିଥିଲେ। ପୂର୍ଣ୍ଣାହୁତି ସମୟରେ ସେ ତାଙ୍କର ନିଜେ ନୀତିନ ନବୀନଜୀ, ଧର୍ମେନ୍ଦ୍ର ପ୍ରଧାନ ନିଜେ ପୂର୍ଣ୍ଣାହୁତି ଦେଇଥିଲେ। ଆଉ କେଉଁଭଳି ଭାବରେ ଗୋଟେ ଧର୍ମର ବିଜୟ ପତାକା ଉଡ଼ିବ ସେଠି, ସିଏ ସେଥିପାଇଁ ମହାପ୍ରଭୁଙ୍କୁ ସେଠି ପ୍ରାର୍ଥନା ମଧ୍ୟ କରିଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ତ ଦେଖନ୍ତୁ, ଯେଉଁଭଳି ଭାବରେ ବିଶ୍ୱରେ ଅରାଜକତା ଆଉ ବଙ୍ଗାଲରେ ଯେଉଁ ଅଧର୍ମର, ଆମେ ବିଗତ ଗୋଟେ ବର୍ଷ ତଳ କଥା ଯଦି ଚିନ୍ତା କରିବା, ଯେଉଁ ମମତା ବାନାର୍ଜୀ ମନ୍ଦିରର ବ୍ୟବସ୍ଥା କରିଥିଲେ ଦୀଘାରେ, ସେ ସମ୍ପୂର୍ଣ୍ଣ ଗୋଟେ ଅଧର୍ମ କାର୍ଯ୍ୟ କରିଥିଲେ। କାରଣ ମନ୍ଦିର ତ ସମ୍ପୂର୍ଣ୍ଣ ସମସ୍ତେ କରିବାର ଅଧିକାର ଅଛି, ସମସ୍ତେ କରିପାରିବେ। କିନ୍ତୁ ସିଏ ଯେଉଁ କରିଥିଲେ, ଧାମର ଆଖ୍ୟା ଦେଇଥିଲେ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ ମଧ୍ୟ କରାଯାଇଥିଲା। ମୁଁ ମଧ୍ୟ ବିରୋଧ କରିଥିଲି ଯେ ଧାମ ହେଉଛି ଚାରୋଟି, 5 ନମ୍ବର ଧାମ ହେଇପାରିବ ନାହିଁ। ସିଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ସେମାନେ ସେ ମନ୍ଦିର ତିଆରି କରି ତା ମଧ୍ୟ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ମନ୍ଦିରର ସେ କାର୍ଯ୍ୟ କରିଥିଲେ। କାହିଁକି ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କ ମୂର୍ତ୍ତି ଦାରୁ ବିଗ୍ରହ, ମାନେ କାଠରେ ତିଆରି ହେବା କଥା। ସେ ପଥରର ମୂର୍ତ୍ତି ସେଠି ବିରାଜମାନ କରେଇଥିଲେ। ଯେଉଁ ପଥରର ମୂର୍ତ୍ତି, ସେ ପ୍ରଥମ କଥା ତ ପଥରର ମୂର୍ତ୍ତି କରିକି ଭକ୍ତଙ୍କୁ ଭଗବାନଙ୍କ ଠାରୁ ଦୂର କରେଇ ଦେଇଥିଲେ। ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ସମ୍ପୂର୍ଣ୍ଣ ଧର୍ମର ସ୍ଥାପନା ପାଇଁ ହେଇଥିଲା। ପ୍ରଥମ ଦିନ ଯେତେବେଳେ ମହାଯଜ୍ଞ ସେଠି ଚାଲିଥିଲା, ସେହି ସମୟରେ ସାରା ଏ ଯେଉଁ ପୃଥିବୀରେ ଯେଉଁ ଅରାଜକତା ଥିଲା, ଅସ୍ଥିରତା ଥିଲା, ଯେଉଁ ଯୁଦ୍ଧର ବିଭୀଷିକା ଆମେ ଦେଖୁଥିଲେ US, Israel ଅର୍ ଇରାନକୁ ନେଇକି, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଗୋଟେ ପଡ଼ିଥିଲା, ଅଫିସିଆଲି ଡିକ୍ଲାରେସନ୍ ହେଇଥିଲା। ସେଇଭଳି ଭାବରେ ବିଶ୍ୱଶାନ୍ତି ମହାଯଜ୍ଞ ସେଇ ଉଦ୍ଦେଶ୍ୟରେ ହେଇଥିଲା। ସେଇଭଳି ଭାବରେ ବେଙ୍ଗଲରେ ଯେଉଁ ଆମେ ଯେଉଁ କଲୁ, ଏହା ବେଙ୍ଗଲରୁ ଆରମ୍ଭ ହେଲା। ଭାରତର ପ୍ରତି ଜିଲ୍ଲା, ପ୍ରତି ରାଜ୍ୟ, ପ୍ରତି ସହରରେ ମଧ୍ୟ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବୁ, ଏହା ମଧ୍ୟ ସ୍ଥିର କରାଯାଇଅଛି। ଏହାପରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏ ବିଶ୍ୱଶାନ୍ତି ମହାଯଜ୍ଞ, ଜଗନ୍ନାଥଙ୍କର 32 ଭେଷ ଦର୍ଶନ, ମହାପ୍ରଭୁଙ୍କର ପ୍ରସାଦର ବ୍ୟବସ୍ଥା ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ କରାଯିବ। ଦେଖନ୍ତୁ, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ବେଙ୍ଗଲରେ ହେଲା, ଇଏ ଆପଣ ଦେଖିବେ ସମ୍ପୂର୍ଣ୍ଣ ଏଥର ଆପଣ ଦେଖିବେ ଜଗନ୍ନାଥ ପ୍ରେମୀଙ୍କର ସରକାର ଆସିବେ ଆଉ ଅଧର୍ମର ମଧ୍ୟ ନାଶ ହେବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଅଧର୍ମ ଯେଉଁଠି ଯେତେବେଳେ ବହୁତ ଆଗକୁ ବଢ଼େ, ମହାପ୍ରଭୁ ନିଜେ ମଧ୍ୟ ତାକୁ ଖଣ୍ଡନ କରିବା ପାଇଁ ଆସନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ମହାଯଜ୍ଞର 32 ଭେଷ ଆଉ ମହାପ୍ରସାଦର ଆରେଞ୍ଜମେଣ୍ଟ କରାଯାଇଥିଲା। ଯେଉଁ ନୀତିନ ନବୀନଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଅନ୍ୟାନ୍ୟ ଯେତେ ପ୍ରତ୍ୟାଶୀ ଆସିଥିଲେ, ସେମାନେ ବିଜୟ ତିଲକ ଲଗେଇକି ଯାଇଛନ୍ତି। ଧର୍ମର ଜୟ ଯେମିତି ହେଲେ ହେବ। ସେ ଯେଉଁ ଅନ୍ୟାୟ ଓ ଅଧର୍ମ କାର୍ଯ୍ୟ କରିଥିଲେ, ତାଙ୍କୁ ସାରା ବିଶ୍ୱବାସୀ ଘୋର ନିନ୍ଦା ମଧ୍ୟ କରିଥିଲେ।
ଦାସ ଯେଉଁ ରାମଚନ୍ଦ୍ର ମହାପାତ୍ର ମଧ୍ୟ ତାକୁ ସପୋର୍ଟ କରୁଥିଲେ, ଏଥିରେ କ'ଣ କହିବେ?
ଦେଖନ୍ତୁ, କାହାର ସେଇଟା ବ୍ୟକ୍ତିଗତ ସ୍ୱାର୍ଥ ହେଇପାରେ, କିନ୍ତୁ ଆମର ଜନ୍ମଗତ ଅଧିକାର ହେଉଛି ସମସ୍ତ ସେବାୟତ ବର୍ଗ ଆଉ ଦଇତାପତି ହିସାବରେ ଆମେ ଅଧର୍ମକୁ କେତେବେଳେ ସାଥ ଦେବାନି। କିଏ କ'ଣ ବ୍ୟକ୍ତିଗତ କ'ଣ ମାନେ ସପୋର୍ଟ କଲେ, ସେଥିରେ ମୋର କିଛି ମନ୍ତବ୍ୟ ନାହିଁ। କିନ୍ତୁ ମୁଁ ମହାପ୍ରଭୁଙ୍କର ଦାୟିତ୍ୱବାନ ଦଇତାପତି ସେବାୟତ ହିସାବରେ ଯେଉଁଠି ଅଧର୍ମର କଥା ଆସିବ, ମୁଁ ସମ୍ପୂର୍ଣ୍ଣ ସେଇଠି ଆଗକୁ ଆସିବି।